ଲଗାଣ ବର୍ଷାରେ ଭାଙ୍ଗିଗଲା ୧୫ ବର୍ଷର ପୋଲ। ପୁରା ଗାଁ ଲୋକେ ନିର୍ଭର କରିଥାନ୍ତି ଏହି ଗାଁ ଉପରେ। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ଚିତାପାରି ୩ ପଞ୍ଚାୟତର ଏଭି ୧୦୮ ଓ ପୁରୁଣା ବାଲିମେଳାକୁ ସଂଯୋଗ କରୁଥିବା ରାସ୍ତାର ବ୍ରିଜ୍ ପୋଲଟି ଆଜିକୁ ପ୍ରାୟ ୩ ଦିନ ହେଲାଣି ପଡ଼ି ରହିଛି ଭଙ୍ଗା ଅବସ୍ଥାରେ। ଭଙ୍ଗା ପୋଲ ଦେଇ ଯିବା ଆସିବା କରୁଥିବାରୁ ଗୋଡ଼ ଖସି କାହାର ମୁହଁ ଫାଟିଯାଉଛି ତ କାହାର ଗୋଡ଼ ମୋଡ଼ି ହୋଇଯାଉଛି, ଯାହାଫଳରେ ଅଞ୍ଚଳବାସୀମାନେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା, ଟିକେ ବାଲିମେଲା ଯିବା ପାଇଁ ଅସୁବିଧା ହେଉଛି। 3 ଦିନ ହେଲା ବ୍ରିଜ୍ ଭାଙ୍ଗିଛି। ପିଲା ଛୁଆ ଏପଟେ ଯାଇପାରୁନି କି ସେପଟେ ଯାଇପାରୁନି। ଆମର ଯିବା ଆସିବା ବି ଅସୁବିଧା ହେଉଛି। ବହୁତ ଦୂର ବୁଲିକି ଯିବାକୁ ପଡ଼ୁଛି ବାଲିମେଲାରେ। ତେଣୁକରି ଜଲ୍ଦି ଟିକେ ପ୍ରଶାସନ ଟିକେ ଦେଖନ୍ତୁ ବା ଆଇନ ଟିକେ ଦେଖନ୍ତୁ ଯେ କେମିତି ବ୍ରିଜ୍ଟା ମରାମତ ହେବ, ସୁବିଧା ହେବ ଗାଁ ପିଲାମାନଙ୍କର ବା ସମସ୍ତେ ଯିବା ଆସିବା ସୁବିଧା ହେବ।
কোনো ଆମର ବ୍ରିଜ ଭାଙ୍ଗିଗଲା, ଆଜି 3 ଦିନ ହେଲା ବ୍ରିଜ ଭାଙ୍ଗିଗଲା। ଆମର কোনো କିଏ ଆସିକରି ପଞ୍ଚାୟତ ଦେଖେ ନାହିଁ, କିଛି ନାହିଁ। ଆମର ବେଶୀ ଅସୁବିଧା ହେଇଗଲା, ଚାଲବାକେ ବେଶୀ ଅସୁବିଧା। ଛୁଆ ପିଲାମାନେ ଚାଲିପାରୁନାହିଁ କି ଗାଡ଼ି ଘୋଡ଼ା କିଛି ଚାଲିପାରୁନାହିଁ। ଆମେ কোনো ବାଟ ଯାଇ ହେଉନାହିଁ, ଆମକୁ ବେଶୀ ଅସୁବିଧାରେ ପଡ଼ିଗଲା।
କଣ?
ଝିଅମାନେ ଦୁଇଟା ଝିଅମାନେ ଆସିଥିଲେ, ସେ ଝିଅମାନେ ଦୁଇଟା ସେ ଭାଙ୍ଗିକରି ସେ ପଡ଼ିଗଲା।
ହୁଁ।
ତାର ସେ ଗୋଟେ ଝିଅ ଗୋଡ଼ରେ ବାଜିଲା ଆର୍ ଗୋଟେ ଝିଅ ସେ ମୁଣ୍ଡରେ ବାଜିଲା, ସେ ଏବେ ସେ ପଡ଼ିଗଲା।
ବ୍ରିଜଟି ଭାଙ୍ଗି ଯାଇଥିବାରୁ ଗାଁ ଲୋକେ ଅତ୍ୟାବଶ୍ୟକ କାମ ତଥା ଚିକିତ୍ସାଳୟକୁ ବି ଯାଇପାରୁନାହାନ୍ତି। କାରଣ ବ୍ରିଜଟି ଭାଙ୍ଗିଯିବା ଯୋଗୁଁ ପାଖଆଖ ଗାଁଗୁଡ଼ିକୁ ଯିବା ପାଇଁ ସବୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଗାଁରେ ଥିବା ୪୦୦ରୁ ଉର୍ଦ୍ଧ୍ୱ ଲୋକମାନେ ସତେ ଯେପରି ବନ୍ଦୀ ହୋଇ ରହିଯାଇଛନ୍ତି। ଯାହାକୁ ନେଇ ଗାଁ ଲୋକେ ନୂଆ ପୋଲ ନିର୍ମାଣ କରିବା ପାଇଁ, ଏହା ସହ ତତ୍କାଳୀନ ସମାଧାନ ରୂପେ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଗାଁ ଲୋକେ।
ଗାଁରେ ବ୍ରିଜ୍ ଭାଙ୍ଗିଗଲା, 3 ଦିନ ହେଲା କିଛି ପଞ୍ଚାୟତ ମାନେ ଆସିନାହାନ୍ତି।
ହଁ।
ଦୋକାନୀ ଯାଇଥିଲି ମୁଁ ଆଉ ମୋ ଭଉଣୀ, ଭାଙ୍ଗି ପଡ଼ିଗଲା ବ୍ରିଜ୍।
ପଡ଼ିଗଲେ କେତେବେଳେ?
ଏଇ ଟିକେ ଆଗେ।
କଣ ହେଇଛି? ମାଡ଼?
ହଁ, ମାଡ଼ ହେଇଛି।
ତେବେ ଦେଖିବାକୁ ବାକି ରହିଲା ଆଉ କେତେ ଦିନ ପର୍ଯ୍ୟନ୍ତ ଏହି ପୋଲଟି ଏମିତି ଭଙ୍ଗା ଅବସ୍ଥାରେ ପଡ଼ି ରହୁଛି। ମାଲକାନଗିରିରୁ ଇଶା ଖୋସଲାଙ୍କ ରିପୋର୍ଟ, ସ୍ବାଧୀକାର ନ୍ୟୁଜ୍।
3 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ 108 ଗ୍ରାମ ଏବଂ ବାଲିମେଳାର ମୁଖ୍ୟ ରାସ୍ତାରେ ଥିବା ପୋଲ ଭୁଶୁଡ଼ି ପଡ଼ିଛି। ଆଉ ପୋଲ ଭାଙ୍ଗିବା ଦ୍ୱାରା ଲୋକଙ୍କ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। କିନ୍ତୁ ପୋଲ ଭାଙ୍ଗି 3 ଦିନ ବିତି ଯାଇଥିଲେ ସୁଦ୍ଧା ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଯାହାଦ୍ୱାରା ଲୋକଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ଆଉ କେତେ ଦିନ ପରେ ବ୍ଲକ ପ୍ରଶାସନ ଏ ଗାଁକୁ ପହଞ୍ଚି ଲୋକଙ୍କର ଯାତାୟାତର ସୁବିଧା କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। କୋରୁକୁଣ୍ଡା ବ୍ଲକ 108 ଗ୍ରାମରୁ ଇଶା ଖୋସଲା, ସ୍ବାଧୀକାର ନ୍ୟୁଜ୍।